ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଲୀଳାମୟ ଜଗନ୍ନାଥଙ୍କର ସେଇ ଗୋଟେ ବିଚିତ୍ର ଲୀଳା ରହସ୍ୟ, ଯେଉଁଟାକି ଜଗନ୍ନାଥଙ୍କର ମନ୍ଦିର ଶ୍ରୀମନ୍ଦିରରେ ଆମେ ଯେଉଁ ମହାପ୍ରସାଦ ଗ୍ରହଣ କରୁ ତା ମଧ୍ୟରେ କେତେ କିଛି ଜାଣିବା କଥା ଅଛି, ତା ବିଷୟରେ ଆଲୋଚନା କରିବା। ସବୁ ରହସ୍ୟର ଆଧାର ପ୍ରଭୁ ଶ୍ରୀ ଜଗନ୍ନାଥ। ବୈଚିତ୍ର୍ୟମୟ ଶ୍ରୀମନ୍ଦିରର ବିଚିତ୍ର ମଧ୍ୟ କିଛି କମ୍ ନୁହେଁ। ଏହି ବୈଚିତ୍ର୍ୟ ମଧ୍ୟରୁ ଶ୍ରେଷ୍ଠତା ଲାଭ କରିଛି ଦିବ୍ୟ ମହାପ୍ରସାଦ। ଭାରତବର୍ଷରେ ସୁପ୍ରତିଷ୍ଠିତ ବିଭିନ୍ନ ପ୍ରସିଦ୍ଧ ବିଷ୍ଣୁ ମନ୍ଦିରମାନଙ୍କରେ ଅର୍ପିତ ନୈବେଦ୍ୟ ଭୋଗ ପ୍ରସାଦକୁ ନେଇ ଯେଉଁ ପ୍ରସିଦ୍ଧି ରହିଛି, ତନ୍ମଧ୍ୟରୁ ପୁରୀସ୍ଥିତ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ନୈବେଦ୍ୟ ରୂପେ ଅର୍ପିତ ରାଜଭୋଗ ବା ମହାପ୍ରସାଦର ମହତ୍ତ୍ୱ ସର୍ବଶ୍ରେଷ୍ଠ। ଏହି ଚତୁର୍ଦ୍ଧା ବିଗ୍ରହଙ୍କୁ ନିବେଦିତ ଅନ୍ନ, ବ୍ୟଞ୍ଜନ, ବିଭିନ୍ନ ପ୍ରକାରର ସୁମିଷ୍ଟ ପିଷ୍ଟକ ଆଦି ମହାପ୍ରସାଦ ନାମରେ ଅଭିହିତ। ପୁରାଣ ବର୍ଣ୍ଣିତ ଅନ୍ୟ ବିଷ୍ଣୁ ପୀଠମାନଙ୍କରେ ଯେଉଁ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, ସେଠାରେ ପ୍ରଭୁ କେବଳ ଦୃଷ୍ଟି ନିକ୍ଷେପ କରିଥାନ୍ତି। ମାତ୍ର ଶ୍ରୀମନ୍ଦିରରେ ସ୍ୱୟଂ ମହାଲକ୍ଷ୍ମୀ ପାଚିକା ଓ ଭୋକ୍ତା ଜନାର୍ଦ୍ଦନ ହେତୁ ମହାପ୍ରସାଦର ସର୍ବଶ୍ରେଷ୍ଠତା ପ୍ରତିପାଦିତ ହୋଇଛି। ଶ୍ରୀ ମହାପ୍ରସାଦର ସୁଗନ୍ଧି, ଅମରତ୍ୱ, ବ୍ରହ୍ମରେ ରୂପାନ୍ତରିତ ହେବାରେ ଅନେକ ରହସ୍ୟ ରହିଛି। ପ୍ରାଚୀନ ସମୟରୁ ଅନେକ ସାଧୁ, ସନ୍ଥ, ପଣ୍ଡିତ, ଆଚାର୍ଯ୍ୟ ଏହି ଦିବ୍ୟ ମହାପ୍ରସାଦକୁ ସେବନ କରି ପରମାନନ୍ଦ ପ୍ରାପ୍ତ ହେଉଥିଲେ। ମହାପ୍ରସାଦର ରହସ୍ୟ ସମ୍ପର୍କରେ କୁହାଯାଇଛି, ଶ୍ରୀମନ୍ଦିର ରୋଷଶାଳାରେ ଅମଣିଆ ଅରୁଆ ଚାଉଳ ସିଝିଗଲେ ତାହା ଅନ୍ନ ହୋଇଯାଇଥାଏ। ସେଇ ଅନ୍ନକୁ ସୁପକାରମାନେ ଯେଉଁ ଭାରରେ ଆଣନ୍ତି ତାକୁ ଛେକ କୁହାଯାଏ ଓ ଛେକରେ ଆସୁଥିବା ଅନ୍ନକୁ ଭୋଗ କୁହାଯାଏ। ମହାପ୍ରଭୁଙ୍କ ସମ୍ମୁଖରେ ଠା ମୁରୁଜର ପନ୍ତିରେ ବଢ଼ା ହେଲେ ତାହାର ନାମ ପାଲଟିଯାଏ ନୈବେଦ୍ୟ। ପୂଜା ପଣ୍ଡା ସେବକ ନିର୍ଦ୍ଦିଷ୍ଟ ମନ୍ତ୍ର, ବିଭିନ୍ନ ମୁଦ୍ରା, ଉପଚାର, ଜପ ଓ ଶଙ୍ଖ ପାଣି ପକେଇବା ପରେ ତାହା ପାଲଟିଯାଏ ମହାପ୍ରସାଦ। ସେଇ ମହାପ୍ରସାଦର ଥାଳି ଅନ୍ନ ସମର୍ପିତ ହୁଏ ମା ବିମଳାଙ୍କୁ। ମହାପ୍ରସାଦ ଆସି ଆନନ୍ଦ ବଜାରରେ ପହଞ୍ଚିଲେ ତାହା ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦୃଷ୍ଟି ପଡ଼ିଯାଏ ଓ ସେତେବେଳେ ସେ ବଦଳିଯାଏ କୈବଲ୍ୟକୁ, ଅର୍ଥାତ୍ ମୁକ୍ତିର ପଥ ବା ମୁକ୍ତିପ୍ରଦ। ସେଇ କୈବଲ୍ୟକୁ ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମିରେ ଶୁଖାଯାଏ, ତାହା ପାଲଟିଯାଏ ନିର୍ମାଲ୍ୟ। ସେଇ ନିର୍ମାଲ୍ୟ ବା ଅନ୍ୟବ୍ରହ୍ମ ପ୍ରାପ୍ତି ମାତ୍ରେ ମନୁଷ୍ୟର ମନ ଶରୀରରେ ଆସେ ନିର୍ମଳତା ବା ପ୍ରସନ୍ନତା, ପୁଣି ପ୍ରାପ୍ତି ହୁଏ ପରବ୍ରହ୍ମଙ୍କର ସାନ୍ନିଧ୍ୟ। କେତେ ସୁନ୍ଦର ଯେ କଥା, କେତେ ରହସ୍ୟ ରହିଛି ପ୍ରଭୁଙ୍କର ବିଭିନ୍ନ ବିଭିନ୍ନ ମାନେ ମନ୍ଦିରଠୁ ଆରମ୍ଭ କରି ପ୍ରଭୁଙ୍କର ବିଭିନ୍ନ ଜିନିଷରେ ଆମର ବିଭିନ୍ନ ରହସ୍ୟ ଭରି ରହିଛି। ଆଜି ମହାପ୍ରସାଦ ବିଷୟରେ ସମ୍ୟକ ଆମର ଜ୍ଞାନ ହେଲା। ରହୁଛି ମମତାନନ୍ଦ, thank you, ନମସ୍କାର।